By the students of the college for the welcome ceremony. When I entered the room, I was confused a little. Is this really a welcome ceremony or a real party? ଯାହା ତମେ ଲେଖିଛ କି ଗୋଟେ freshers party ଏଇଟା। Welcome ceremony କମ୍, ଏଇଟା ଗୋଟେ freshers party ଅଧିକା। ଆଉ ଦେଖାଗଲା ଯେ ସବୁବେଳେ ପିଲାଙ୍କୁ advice କରାଯାଏ ଯେ ଏଇଟା କର, ସେଇଟା କର, ଏମିତି କର। ହଁ, କିନ୍ତୁ ଏବେ ଆମେ ଦେଖିଲୁ ଯେ you are grown up, matured enough to shoulder କରିପାରିବ। ତମେ ନିଜେ ନିଜେ ଅନେକ କିଛି କାମ କରିପାରିବ ଯଦି ଏଥିରେ ଲେଖା ହେଇଛି unique department. ହଁ, the department is unique, the students, they are unique, and the massive scale, the arrangement is made here, that is also unique. ତ freshers party ତମେ ଯୋଉଟା କରିଛ, ୟାକୁ enjoy କର। Late ତ ହେଇଛି ହେଲା, କିନ୍ତୁ ଯେତିକି ତମେ କରିଛ ସେ ଲେଟ୍କୁ ତମର ମାଫ କରାଯାଇପାରେ। ବହୁତ ଭଲ ଭାବରେ ଆସୁଛନ୍ତି ଆଜି, ଆଉ ବେଶୀ delay କରିହବ ନାହିଁ, କାହିଁକି ତମର ଅନ୍ୟାନ୍ୟ programme ତମମାନଙ୍କ ପାଇଁ କରାହେଇଛି ହୁଏତ। ହଁ, ତମ ପାଇଁ dance ଥିବ, ହଁ, ସଙ୍ଗ ଥିବ, ହଁ, ସେଥିରୁ ଆଉ ସମୟ କାଟିପାରିବି ନାହିଁ। ହଁ, ଧନ୍ୟବାଦ ସମସ୍ତଙ୍କୁ। ମୁଁ ଏବେ Sudarshan ସାର୍ଙ୍କୁ କହୁଛି, sir ଦୁଇ ପଦ।
Good afternoon, everyone. Our honorable head of department, esteemed colleague Monalisa Madam, dear third year, second year students, and newly joined first year students. At the outset, I welcome to the new members of History family on behalf of History Department and from my side. Special welcome.
First clear କର and enjoy every second. ଆଉ ମୁଁ ତମକୁ request କରିବି କି please କ୍ଲାସକୁ ଆସ, ଆଉ ଯେମିତି ତମ seniors ମାନେ function କରୁଛନ୍ତି, ସବୁ କାମରେ cooperate କରୁଛନ୍ତି, ତମେମାନେ ଶିଖ ଆଉ enjoy କର public ମୋମେଣ୍ଟକୁ। Thank you.
ଶାଢ଼ୀ।
ଆରେ, ଆଉ ଗୋଟେ ପରସ୍ତ ପୁରା।
ଶାଢ଼ୀ ସିଏ ତତେ ଦବ ନା? Insurance କରିଛି ନା, ମୋଟା ପିନ୍ଧିକି ପଠେଇ ଦବ।
ଏବେ ଗଣେଶଙ୍କ ଦ୍ୱାରା ତାର ଚାଲି।
Very good, very good.
Hello, ଏ ଡେକୋରେସନଟା ବହୁତ ସୁନ୍ଦର ହେଇଥିବାରୁ Kanha ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ବାଣ୍ଟି ଗୁଟିକା।
ଏଇ ଆଗରୁ।
Operator ବହୁତ ବଢିଆ ବା।
ଦେଖିବେ।
ନମସ୍କାର, ମୁଁ Soumya Prakash Samal, history ଡିପାର୍ଟମେଣ୍ଟର ପିଲା। ଆମେ ଏଥର ଏକ ନୂତନ ପ୍ରୟାସ କରିଛୁ। ଯେହେତୁ ଆମର ବିଶ୍ୱକପ୍ ଚାଲିଛି, Bharat ସେଥିରେ ସେମିଫାଇନାଲରେ ଉତ୍ତୀର୍ଣ୍ଣ ହେଇଛି, ତ ଆମ କଲେଜର history ପିଲା ଏକ କିଛି ନିଆରା ଭାବରେ ଏଇ ଯେଉଁ ପର୍ବକୁ ଆମେ ପାଳନ କରିଛୁ। କିଛି ଆମ ପିଲାମାନେ rangoli କରିଥିଲେ ଏବଂ ବିଭିନ୍ନ art ମଧ୍ୟ କରିଥିଲେ, ଯାହାଫଳରେ ଆମେ ବିଶ୍ୱକପ୍ରେ ଇଣ୍ଡିଆକୁ cheer କରିଥିଲୁ। ଆମର ଆଶା India ବିଶ୍ୱକପ୍ରେ ଫାଇନାଲକୁ ଯିବ ଏବଂ ଜିତିକି ବିଶ୍ୱ ଇଣ୍ଡିଆର ନାଁକୁ ଉତ୍ତୀର୍ଣ୍ଣ କରିବ। କ'ଣ କହିବ ଭାଇ? ଆଜି ୱେଲକମ୍ଟା ହେଲା, କ'ଣ କହିବେ ତା ବିଷୟରେ? ଆଜ୍ଞା। ତ ଇଏ ଯୋଉ
ଖାଇବା ବହୁତ ଭଲ ହେଇଛି, ବହୁତ ବଢିଆ ହେଇଛି ଖାଇବା, tasty.
ହେଲାନି, ଆଉ କ'ଣ କରାହବ?
ଭଳିଆ ଖାଉଛି ଯେମିତି।
देखो, ये leg piece है, leg piece खा रहे हैं हम। आपको देखो यहाँ।
ଗୋଟା ଖାଇଲୁନି କୁକୁଡ଼ାକୁ।
आपको देखो।
ଆପଣଙ୍କର କିଛି ଲାଗେ, ଆପଣ ଗୋଟେ ପତ୍ର ଢାଙ୍କି ଦେଇଛନ୍ତି, ଦେଖନ୍ତୁ chicken.
ଆଉ କଣ ନେବି? ଦହି ବାଇଗଣ, ଦହି ବାଇଗଣ।
ସେ leg piece ଖାଉଛି। ମୁଁ କହିଲି, ମୋତେ hand piece ଦିଅ, ମୋତେ hand piece ଦଉନାହାନ୍ତି, ମୁଁ କ'ଣ କରିବି?
ଚାକିରି କରିଦେଇ ଯାଉଛି ଏମାନଙ୍କୁ ଦେଇକି।
କିଛି କାମ କରିବନି ହେଲା, ଏକଦମ ପୋଡ଼ି ଖାଇଲା ବେଳକୁ।
Light.
ତଳକୁ। ହୁଁ, ଆ ଆ। ହଉ, ସେତିକି ଥାଉ। ନା, ମୁଁ ଚାଲିକି ଯାଇପାରିବିନି।
ସେ ଉପରେ light ମୁଁ ଗୋଡ଼ round ମାରି।
ହେ। ମୁଁ ପଳେଇବି ନା କଣ?
Real